ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକ ରଚନା ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ କଟକରେ ତ ସଂକ୍ରମଣ ଦିନକୁ ଦିନ ବଢ଼ି ଚାଲିଛି, କିଭଳି ସ୍ଥିତି ଦେଖୁଛନ୍ତି ଆପଣ ଲକଡାଉନରେ ବଜାରରେ?
ଦେଖନ୍ତୁ ସୁପ୍ରିୟା, ଯାହା ଆପଣ କହୁଥିଲେ ଲକଡାଉନ ଏବଂ ସଟଡାଉନ ଇଏ ଗୋଟେ ପ୍ରକାର ବାଧ୍ୟବାଧକତା, ଯେହେତୁ ବର୍ତ୍ତମାନ କରୋନାର ସଂକ୍ରମଣ ଗ୍ରାଫ ମଧ୍ୟ ବଢ଼ି ବଢ଼ି ଚାଲିଛି। ଆପଣ ଯଦି ଦେଖିବେ ଯେଉଁ ସଟଡାଉନ, ଯେଉଁ ସପ୍ତାହାନ୍ତ ସଟଡାଉନ ରହିଛି ଶନିବାର ଏବଂ ରବିବାର, ତାକୁ ଦୃଷ୍ଟିରେ ରଖି ବିଶେଷ ଭାବରେ ଶୁକ୍ରବାର ଦିନ ବଜାରରେ ଭିଡ଼ ଥାଏ ଏବଂ ସୋମବାର ଦିନ ମଧ୍ୟ ବଜାରରେ ଭିଡ଼ ଥାଏ। ଆମେ ଅଛୁ କଟକର ମାଲଗୋଦାମ, ଆପଣ ଦେଖିପାରୁଥିବେ ମାଲଗୋଦାମ ଆଜି ବିଶେଷ ଭାବରେ ଭିଡ଼ ପରିଲକ୍ଷିତ ହେଉଛି, କାରଣ 2 ଦିନ ଯେହେତୁ ବନ୍ଦ ଥିଲା। ଯେଉଁମାନେ ବ୍ୟବସାୟୀ ରହିଛନ୍ତି ସେମାନେ କିଭଳି, ଖୁଚୁରା ବ୍ୟବସାୟୀମାନେ ରହିଛନ୍ତି ସେମାନେ କିଭଳି ମାଲଗୋଦାମରୁ ମାଲ ନେବେ, କାରଣ ଯେଉଁ ବ୍ୟବସାୟ ରହିଛି କେବଳ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ କି ବିକ୍ରି କରିବା ପାଇଁ ଅନୁମତି ରହିଛି ଏବଂ ଗ୍ରୋସରୀ ଦୋକାନ କୁହନ୍ତୁ, ପରିବା, ମାଛ, ଅଣ୍ଡା, ଏହି ଦୋକାନ ଗୁଡ଼ିକ ମଧ୍ୟ ଖୋଲା ହେବାକୁ ଅନୁମତି ରହିଛି। ଅନ୍ୟପଟରେ କଟକ ସହରରେ ଏବଂ କଟକ ଜିଲ୍ଲାରେ କରୋନାର ଗ୍ରାଫ ଧୀରେ ଧୀରେ ବଢ଼ୁଛି, ଇଏ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ ଏବଂ ତା ପ୍ରତି ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଯେଉଁ ଯେଉଁ ଜାଗାରେ ବେଶୀ କଂଗ୍ରିଗେସନ୍ ହେଉଛି, ଲୋକଙ୍କର ସମାଗମ ହେଉଛି, ସେ ଜାଗାକୁ ବେସିକାଲି ଫୋକସ୍ କରିବା ଦରକାର। 12ଟା ବାଜିବାକୁ ଆଉ କିଛି ସମୟ ବାକି ଅଛି, ଆଉ କିଛି ସମୟ ପରେ ମାଲଗୋଦାମ ବନ୍ଦ ହେବ। କିନ୍ତୁ ଯେତେବେଳେ ମାଲଗୋଦାମ ଧୀରେ ଧୀରେ ବନ୍ଦ ହେବାକୁ ଯାଉଛି, 12ଟା ବାଜିବାକୁ ଯାଉଛି, ଯେଉଁମାନେ ବ୍ୟବସାୟୀ ଅଛନ୍ତି, ଯେଉଁମାନେ ଖାଉଟି ଅଛନ୍ତି, ସେମାନେ କିଭଳି ଭାବରେ ସାଙ୍ଗେ ସାଙ୍ଗେ ଜିନିଷ ନେବେ ଏବଂ ଦୋକାନ ଶୀଘ୍ର ବନ୍ଦ କରିବେ, ସେଥିପାଇଁ ମଧ୍ୟ ଆଗ୍ରହ ପ୍ରକାଶ ପାଇଛି, ବ୍ୟସ୍ତ ମଧ୍ୟ ରହିଛନ୍ତି। ଅନ୍ୟପଟରେ ପୋଲିସ, ମାଲଗୋଦାମ ଥାନା ପୋଲିସ PCR van ମଧ୍ୟ ଆସୁଛି ଏବଂ ସିଏ ମଧ୍ୟ ଗୋଟେ ପ୍ରକାର ମାଇକ୍ରେ ପ୍ରଚାର କରୁଛି, ଶୀଘ୍ର ଦୋକାନ ବନ୍ଦ କରନ୍ତୁ ଏବଂ ଗହଳି କମାନ୍ତୁ। ଅନ୍ୟପଟରେ ଦେଖିବାକୁ ଗଲେ ସୁପ୍ରିୟା, କିନ୍ତୁ କରୋନାର ଯେଉଁ ସଂକ୍ରମଣ ରହିଛି କଟକ ଜିଲ୍ଲାରେ ବିଶେଷ ଭାବରେ ବଢ଼ି ବଢ଼ି ଯିବାରେ ଲାଗିଛି ଏବଂ ସଂକ୍ରମଣକୁ ରୋକ ଲଗାଇବା ପାଇଁ ପାଖାପାଖି ଯେଉଁ 2 3ଟି ମହୌଷଧି ରହିଛି, ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ଦରକାର ଏବଂ ଯେଉଁ ଜାଗାରେ ଜନସମାଗମ ହେଉଛି ସେ ଜାଗାରେ ଜନସମାଗମକୁ ଏଡ଼େଇବା ଦରକାର ଏବଂ ଟେଷ୍ଟିଂ ଏବଂ ଟ୍ରାକିଂକୁ ଗୁରୁତ୍ୱ ଦେବା ଦରକାର। ଏଇ ତିନୋଟି ଜିନିଷ ଯଦି ଆମେ କରିପାରିବା ତାହେଲେ କେଉଁଠି ନା କେଉଁଠି ସଂକ୍ରମଣକୁ ରୋକାଯାଇପାରିବ। କିନ୍ତୁ କଟକ ଜିଲ୍ଲା ପ୍ରଶାସନ ତାଙ୍କର କାମରେ ଲାଗି କାର୍ଯ୍ୟରେ ଲାଗିଛି, ବହୁ ଚେଷ୍ଟା ଚାଲିଛି କିଭଳି ଭାବରେ ଅଧିକରୁ ଅଧିକ ଲୋକଙ୍କୁ ଭ୍ୟାକ୍ସିନେଟ୍ କରାଯିବ ଏବଂ କିଭଳି ଭାବରେ ଯେଉଁ ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି ସେ ଜାଗାରେ ଲୋକମାନେ କିଭଳି ସାମାଜିକ ଦୂରତ୍ୱକୁ ମାନିବେ, ସେଥିପାଇଁ ମଧ୍ୟ ବିଶେଷ ଭାବରେ ଫୋକସ୍ ଦିଆଯାଉଛି। ଅନ୍ୟପଟରେ ଯେଉଁ ଆକ୍ରାନ୍ତମାନେ ରହିଛନ୍ତି ସେମାନେ ଯେହେତୁ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ତେଣୁ ତାକୁ ଦୃଷ୍ଟିରେ ରଖି ଟେଷ୍ଟିଂ ଏବଂ ଟ୍ରାକିଂକୁ କିଭଳି ଭାବରେ ଗୁରୁତ୍ୱ ଦିଆଯିବ ତା ଉପରେ ମଧ୍ୟ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି। କିନ୍ତୁ ଏତେ ସବୁ ସତ୍ତ୍ୱେ ମଧ୍ୟ କଟକ ଜିଲ୍ଲାରେ କରୋନାର ସଂକ୍ରମଣ ଧୀରେ ଧୀରେ ବଢ଼ୁଛି, ଇଏ ଚିନ୍ତାଜନକ ବିଷୟ। ଏବଂ କଟକ ଜିଲ୍ଲାରେ ଯେଉଁ ଯେଉଁ ରୁରାଲ ବେଲ୍ଟ ରହିଛି, ରୁରାଲ ବେଲ୍ଟରେ ବିଶେଷ ଭାବରେ ଲୋକମାନେ ସଚେତନ ହେଉନାହାନ୍ତି, ଗାଁ ଭିତରେ ଲୋକମାନେ ଠିକ୍ ଭାବରେ ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତ୍ୱ ମଧ୍ୟ ନିୟମ ମଧ୍ୟ ମାନୁନାହାନ୍ତି। କିନ୍ତୁ ସହରରେ କିଛି କାଂଶରେ କଟକଣା ରହିଛି ଏବଂ ପୋଲିସ ଏନଫୋର୍ସ କରୁଛି, କିନ୍ତୁ ଗାଁ ଗହଳିରେ ରୁରାଲରେ ବିଶେଷ କରି ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ଉପରେ କୌଣସି ପ୍ରକାର ସତେ ଯେମିତି କଟକଣା ନାହିଁ ଏବଂ ପୋଲିସର ମଧ୍ୟ ସେଇଭଳି ଭାବରେ ଏନଫୋର୍ସ ନାହିଁ, ଯାହାର ଫାଇଦା ଯେଉଁମାନେ ଅମାନିଆମାନେ ନେଉଛନ୍ତି ଏବଂ ସଂକ୍ରମଣ ବଢ଼ୁଛି। ସାହି ଗଳିକନ୍ଦିରେ ଲୋକମାନେ ବିନା ମାସ୍କରେ ବୁଲୁଛନ୍ତି, ଦୋକାନ ବଜାର ଖୋଲା ରହୁଛି ଏବଂ ବରା ପିଆଜି ଦୋକାନ ବିଶେଷ କରି ଗଳିକନ୍ଦିରେ ଆପଣ ଯଦି ପାଇବେ ସକାଳେ ଏବଂ ସନ୍ଧ୍ୟାବେଳେ ମଧ୍ୟ ମିଳୁଛି। ଏହିସବୁ ସମସ୍ୟା ରହିଛି, ଏ ସମସ୍ୟାର ଶୀଘ୍ର ସମାଧାନ ହେବା ଦରକାର, ନହେଲେ କଟକ ଜିଲ୍ଲାର ଗ୍ରାଫ ଧୀରେ ଧୀରେ ବଢ଼ିବାରେ ଲାଗିବ। କେହି କରୋନାର ସଂକ୍ରମଣକୁ ରୋକି ପାରିବେନି ଏବଂ ଆମେ ଯଦି ସଚେତନ ନ ହେବା, ସରକାର କୁହନ୍ତୁ, ପ୍ରଶାସନ କୁହନ୍ତୁ, କୌଣସି ପ୍ରକାର ସେମାନେ ରୋକ ଲଗାଇ ପାରିବେ ନାହିଁ। ଜନସାଧାରଣଙ୍କୁ ବର୍ତ୍ତମାନ ଚେତିବାର ଆବଶ୍ୟକତା ରହିଛି, ଜନସାଧାରଣଙ୍କୁ ବର୍ତ୍ତମାନ ସଚେତନ ହେବାର ଆବଶ୍ୟକତା ରହିଛି।
ଏବଂ ପ୍ରଭାତ, ଯେଉଁ ସମୟ ଛାଡ଼ କରାଯାଇଛି ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ, ସେ ସମୟରେ ଆପଣ କିଭଳି ଦେଖୁଛନ୍ତି କଟକରେ ଚିତ୍ର?
ଆଉ ସମୟ ଆମ ହାତରେ ନାହିଁ, ସମୟ କମ୍ ରହିଛି, ସଂକ୍ରମଣ ବଢ଼ୁଛି, ତାକୁ
ବିଭିନ୍ନ ହାଟ ବଜାରରେ କେତେ ଦୂର ଭିଡ଼ ହେଉଛି ଏବଂ ସାମାଜିକ ଦୂରତାକୁ ଲୋକେ ସେଠାରେ ମାନୁଛନ୍ତି ନା ନାହିଁ, ଏବଂ ଏବେ ବି ଅମାନିଆଙ୍କ ସଂଖ୍ୟା ସେଇଭଳି ରହିଛି ନା କିଛି ସଚେତନ ମଧ୍ୟ ହେଲେଣି ନାଗରିକ? ଏବଂ ଯଦି ଆପଣ ଆଜିର ସ୍ଥିତି ଦେଖିବେ ତାହେଲେ କଟକରୁ ସର୍ବାଧିକ 973 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଦେଖନ୍ତୁ ସୁପ୍ରିୟା, ଯାହା ଆପଣ କହୁଥିଲେ ଅମାନିଆ ଯେଉଁମାନେ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ସାବାଡ଼ କରାଯିବ ସେଥିପାଇଁ ପୋଲିସ ବିଭିନ୍ନ ସମୟରେ ବ୍ୟାପକ କାର୍ଯ୍ୟକ୍ରମ କରୁଛି, ଧରପଗଡ଼ କରୁଛି, ଫାଇନ୍ ଆଦାୟ କରୁଛି, ଏନଫୋର୍ସ କରୁଛି, କିନ୍ତୁ କୌଣସି ପ୍ରକାରେ ତାକୁ ଅମାନିଆମାନେ ମାନୁନାହାନ୍ତି। କିନ୍ତୁ ବିଶେଷ କରି କଟକ ସହରରେ ଆମେ ଦେଖିଛୁ ଯେ ଯେଉଁ ଲୋକମାନେ ସଚେତନ ନଥିଲେ ଧୀରେ ଧୀରେ ସେମାନେ ସଚେତନ ହେଉଛନ୍ତି। କିନ୍ତୁ କଟକର ଯେଉଁ ରୁରାଲ ଅଞ୍ଚଳ ରହିଛି, ବେସିକାଲି ଆଠଗଡ଼ କୁହନ୍ତୁ, ବାଙ୍କି କୁହନ୍ତୁ, ସାଲେପୁର କୁହନ୍ତୁ, ମାହାଙ୍ଗା ନିଶ୍ଚିତ କୋଇଲି କୁହନ୍ତୁ, ବାରଙ୍ଗ ଏବଂ ଆଠଗଡ଼ ଏବଂ ବଡ଼ମା ନରସିଂହପୁର କୁହନ୍ତୁ, ଯେଉଁ ଯେଉଁ ରୁରାଲ ବେଲ୍ଟ ରହିଛି ସେ ରୁରାଲ ବେଲ୍ଟରେ ଲୋକମାନେ କୌଣସି ପ୍ରକାର ସାମାଜିକ ନିୟମକୁ ମାନୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ଗାଁ ଭିତରେ ଗଳିକନ୍ଦିରେ ବୁଲୁଛନ୍ତି।
ଯେତେବେଳେ ଗ୍ରାମାଞ୍ଚଳରେ କରୋନା ସଂକ୍ରମଣ ବଢ଼ିବା ଇଏ ଚିନ୍ତାକୁ ବେଶୀ ବଢ଼ାଇ ଦେଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ପ୍ରଭାତ ବିଷୋୟୀ, ଆମ ପ୍ରତିନିଧି କଟକରୁ ଆମକୁ ପୁରା ସ୍ଥିତି ଦେଖାଉଥିଲେ।